ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ବି ନେପାଳରେ ଥମୁନି ହିଂସାର ନିଆଁ। କାଠମାଣ୍ଡୁ ସମେତ ସାରା ଦେଶରେ ଜାରି ହୋଇଛି କର୍ଫ୍ୟୁ। ପଇନ୍ତରା ମାରୁଛି ସେନା। ଏବେ ବି ଅଣାୟତ୍ତ ସ୍ଥିତି। ଏପଟେ ଆଡଭାଇଜରୀ ଜାରି କଲା ଭାରତ। ପୁଣି ଭାରତ ଆଗରେ ନଇଁଲେ ଟ୍ରମ୍ପ। କହିଲେ ବାଣିଜ୍ୟ ପ୍ରତିବନ୍ଧକ ଦୂର ପାଇଁ ଜାରି ରହିଛି ଆଲୋଚନା। କହିଲେ ବନ୍ଧୁ ମୋଦିଙ୍କ ସହ କଥା ହେବାକୁ କରିଛି ଅପେକ୍ଷା। ମୋଦିଙ୍କ ପ୍ରତିକ୍ରିୟା, ଉଭୟଙ୍କ ପାଇଁ ଉଜ୍ଜ୍ୱଳ ସମୃଦ୍ଧ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ଇଚ୍ଛୁକ। ପୁଣି ଜଗତସିଂହପୁର ଏରସାମାରେ ଉଗ୍ର ହେଲା ସମୁଦ୍ର। ରାମତରା ନିକଟରେ ଜନବସତି ଆଡ଼କୁ 700 ମିଟର ମାଡ଼ି ଆସିଲା ଜୁଆର। ଗତ 4 ମାସରେ ଶିଆଳି ଓ ରାମତରା ନିକଟରେ ତିନିଥର କୂଳ ଲଙ୍ଘିଲାଣି ସମୁଦ୍ର। ଆତଙ୍କିତ ଲୋକେ। ସୁଭଦ୍ରାରେ ସାମିଲ ହେବେ ବାଦ୍ ପଡ଼ିଥିବା ମହିଳା। ଏଥିପାଇଁ ଆଜି ବସୁଛି ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ନେଇ ହେବ ଆଲୋଚନା। ତିନି ବିଭାଗକୁ ତଥ୍ୟ ମାଗିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପୁଣି ଜନନୀ ଯନ୍ତ୍ରଣା। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ସଦର ଚାଞ୍ଚୋଡ଼ାରେ ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଚାଲି ଚାଲି ମେଡିକାଲ ଯିବା ବାଟରେ ଶିଶୁକନ୍ୟାକୁ ଜନ୍ମ ଦେଲେ ମହିଳା। ଉଭୟ ମା ଓ ଶିଶୁକନ୍ୟାକୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। କେନ୍ଦୁଝର ସଲରାପେଣ୍ଟ ଜଙ୍ଗଲରେ 29 ଟିକିଆ ହାତୀ ପଲ। ନୂଆଗାଁ ପଞ୍ଚାୟତରେ ବ୍ୟାପକ ଧାନ ଖାଇବା ସହ ନଷ୍ଟ କଲେ ଫସଲ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ବନ ବିଭାଗ ପକ୍ଷରୁ ହାତୀଙ୍କ ଗତିବିଧି ଉପରେ ରଖାଯାଇଛି ନଜର। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହଜାରେ ବର୍ଷର କଟକ ସହର। ମାଙ୍କର ଆବାହନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଚାଲିଲାଣି ସଜବାଜ। ମୃଣ୍ମୟୀ ମୂର୍ତ୍ତିଙ୍କ ଏକମାଟିଆ କାମ ପରେ ବିଭିନ୍ନ ମଣ୍ଡପରେ ଚାଲିଛି ଚାନ୍ଦି ସଫା କାମ।